ବୁଧବାର ଦିନ ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବ ପତିଙ୍କ ନେତୃତ୍ୱରେ ଏବଂ ରାଜ୍ୟ ଛାତ୍ର କଂଗ୍ରେସ ସୋସିଆଲ ମିଡିଆ ଉପାଧ୍ୟକ୍ଷ ଅଭିଷେକ ନାୟକଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ଦ୍ୱାରା ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଯୋଗାଉଥିବା ଚାଉଳ ଅତି ନିମ୍ନମାନର ତଥା ଏହି ଚାଉଳ ପଶୁ ଖାଦ୍ୟ ବୋଲି ପ୍ରମାଣିତ ହୋଇଥିବାରୁ ରାଜ୍ୟ ସରକାର ନବୀନ ପଟ୍ଟନାୟକ ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ବିରୋଧରେ ସ୍ଥାନୀୟ ଗାନ୍ଧୀ ଛକଠାରେ ବିରୋଧ ପ୍ରଦର୍ଶନ ସହ କୁଶ ପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ ବରଗଡ଼ ଜିଲ୍ଲା ରାଜୀବ ଗାନ୍ଧୀ ଛାତ୍ର ଫୋରମ ସଭାପତି ପିକୁ ନାୟକ, ମିଥିଲେଶ ଛତ୍ରର, ଶୁଭମ ଭୋଇ, ରୋହିତ ବାରିକ, ରାହୁଲ ବାରିକ, ରାଜକିଶୋର କର, ସୁବ୍ରତ ନାୟକ, ସୁଜଳ ସାହୁ, ଶୁଭେନ୍ଦୁ ମହାନନ୍ଦ, ଭୋଳା ସାହୁ, ନୀତିଶ ସୁନା, ଦିନେଶ ବେହେରା, ନିହାର ବେହେରା ପ୍ରମୁଖ ଦଳୀୟ କର୍ମୀ ଉପସ୍ଥିତ ରହିଥିଲେ।
ଆଜ୍ଞା, ଆପଣ ପରିଚୟଟା ଦେବେ।
ମୋ ନାଁ ଗୌରବ ପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
ଆଜି କାଣା ହେଇଥିଲା? ଖାଉଟି ବିଭାଗର ମନ୍ତ୍ରୀଙ୍କର କୁଶପୁତ୍ତଳିକା ଗାନ୍ଧୀ ଛକରେ ଦାହ କରାଯାଇଥିଲା, କାଣା ଅଭିଯୋଗ ହେଇଥିଲା?
ଦେଖୁନ୍, 2013 ମସିହାରେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ତଥା ଆମର କଂଗ୍ରେସର ଉପାଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନେତୃତ୍ୱରେ କ୍ଷୁଧାମୁକ୍ତ ଭାରତ ବୋଲି ଗୋଟେ ଜିନିଷଟେ ଚଲା ହେଇଥିଲା, ଯେନ୍ଥିନ୍ କି ଆମର ଗରିବ ଦୁଃଖୀ ଶ୍ରେଣୀର ଯେତେ ବି ଲୋକ ଅଛନ୍, ସେମାନଙ୍କୁ ମାଗଣାରେ ୟା ଫିର୍ କମ୍ ଦାମରେ ସେମାନେ ଖାଦ୍ୟ ଶସ୍ୟ ଯୋଗାଇ ଦିଆଯାଉଥିଲା, ଯେନ୍ଟାକି NSFA ନାଁରେ ଆମର ଓଡ଼ିଶା ସରକାର ଦେଉଛନ୍। ତ ସେଇଟା ପୁରା ନିମ୍ନମାନର ବୋଲିକରି ପ୍ରମାଣିତ ହେଲା। ଦିଲ୍ଲୀର କୃଷି ଭବନଠାରେ ସେଇଟା ନମୁନା ପରୀକ୍ଷା କରାଗଲା ଏଇ କିଛି ଦିନ ଭିତରେ। ସେଇଟା ନିମ୍ନମାନର, ସେଇଟା ଖାଲି ଛେଲି ମେଣ୍ଢା ସେମାନଙ୍କର ପଶୁ ଖାଦ୍ୟ ଯୋଗ୍ୟ ସେ ଖାଦ୍ୟଟା ବୋଲିକରି ସେଇଟା କରାହେଲା। ତ ଏଇ ନବୀନ ସରକାର, ଏଇ ନରେନ୍ଦ୍ର ପ୍ରତାପ ସ୍ୱାଇଁ ଯେନ୍ ଅଛନ୍ ଖାଦ୍ୟ ଯୋଗାଣ ମନ୍ତ୍ରୀ, ତ ଏଥିର ପ୍ରତିବାଦରେ ଆଜିକା ଆମେ ଖାଦ୍ୟ ଯୋଗାଣ ମନ୍ତ୍ରୀର କୁଶପୁତ୍ତଳିକା ଦାହ କରିଥିଲୁ। ଯଦି ଆଗାମୀ ଦିନକେ ଏଇଟା ସୁଧାର ନାଇଁ ଯାଉଛି, ତ ତୀବ୍ରତର ଆନ୍ଦୋଳନ ହେବା ଆଉ ରାଜ୍ୟ ସରକାରର ଏଇ ସବୁ ମିଥ୍ୟା ସବୁ ଧରା ପଡ଼ବା ଆଉ ଆଗାମୀ ଦିନକେ ହାଲ୍ଲାବୋଲ ହେବା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।